ଜିଲ୍ଲାପାଳଙ୍କୁ ଦାବିପତ୍ର ଦେବାକୁ ଆସି ହଟହଟା ହୋଇଛନ୍ତି ବଲାଙ୍ଗୀର ଆମ୍ ଆଦମୀ ପାର୍ଟିର ଜିଲ୍ଲା ସଂଯୋଜକ ଆଶିଷ ପାଣ୍ଡେ। 200 ୟୁନିଟ୍ରୁ କମ୍ ବିଦ୍ୟୁତ୍ ବ୍ୟବହାର କରୁଥିବା ଗରିବ ପରିବାରଙ୍କୁ ମାଗଣାରେ ବିଦ୍ୟୁତ୍ ଯୋଗାଇ ଦେବା, ବାରମ୍ବାର ବିଦ୍ୟୁତ୍ କାଟକୁ ବନ୍ଦ କରିବା ଭଳି ଦାବି ନେଇ ନିଜ ସମର୍ଥକମାନଙ୍କ ସହ ବଲାଙ୍ଗୀର ଜିଲ୍ଲାପାଳଙ୍କ ଅଫିସରେ ପହଞ୍ଚିଥିଲେ ଆଶିଷ ପାଣ୍ଡେ। ଦୀର୍ଘ ସମୟ ଧରି ଜିଲ୍ଲାପାଳଙ୍କ ଅଫିସରେ ୱେଟିଂ ରୁମ୍ରେ ଅପେକ୍ଷା କରିବା ପରେ କରୋନା ଯୋଗୁଁ ସିଧାସଳଖ କୌଣସି ଦାବିପତ୍ର ଗ୍ରହଣ କରିବେ ନାହିଁ ବୋଲି କହିଥିଲେ ଜିଲ୍ଲାପାଳ। ଏହାକୁ ନେଇ ଆପ୍ କର୍ମୀମାନେ ହୋହଲ୍ଲା କରିଥିଲେ। ଫଳରେ ଜିଲ୍ଲାପାଳ ଟାଉନ୍ ପୋଲିସକୁ ଖବର ଦେଇଥିଲେ। ଟାଉନ୍ ପୋଲିସ ଆସି ଆପ୍ ନେତା ଆଶିଷ ପାଣ୍ଡେଙ୍କୁ ଗିରଫ କରିଥିଲା। ଗୋଟିଏ ଘଣ୍ଟା ପରେ ପୋଲିସ ତାଙ୍କୁ ପିଆର୍ ବଣ୍ଡରେ ଛାଡ଼ିଥିଲା। ଅନ୍ୟ ରାଜନୈତିକ ବ୍ୟକ୍ତିବିଶେଷଙ୍କୁ ଜିଲ୍ଲାପାଳ ଭେଟୁଥିବା ବେଳେ ଆପ୍ ନେତାଙ୍କୁ କାହିଁକି ବାରଣ କଲେ ବୋଲି ପାଣ୍ଡେ ଅଭିଯୋଗ କରିଛନ୍ତି। ତେବେ ଆଶିଷ ପାଣ୍ଡେ ଗତ ନିର୍ବାଚନରେ ବଲାଙ୍ଗୀରରେ ଆପ୍ରୁ ବିଧାୟକ ପ୍ରାର୍ଥୀ ଭାବେ ଛିଡ଼ା ହୋଇ ପରାଜୟ ବରଣ କରିଥିଲେ। ଗରିବ ଲୋକଙ୍କ ପାଇଁ ଲଢ଼େଇ କରୁଥିବା ବେଳେ ତାଙ୍କୁ ଜିଲ୍ଲାପାଳ ଏପରି ବ୍ୟବହାର ଦେଖାଇ ଗଣତନ୍ତ୍ରକୁ ହତ୍ୟା କରିଛନ୍ତି ବୋଲି ପାଣ୍ଡେ ଅଭିଯୋଗ କରିଛନ୍ତି।
ମୁଇଁ ଆଶିଷ ପାଣ୍ଡେ, ଆମ୍ ଆଦମୀ ପାର୍ଟି ବଲାଙ୍ଗୀର ଜିଲ୍ଲା ଆବାହକ ଏବଂ ଆମ୍ ଆଦମୀ ପାର୍ଟି ଓଡ଼ିଶା ସ୍ପୋକ୍ସ ପର୍ସନ୍। ଆଜିକାର ଆମର ଅଭିଯୋଗ ହେଲା ଜନସାଧାରଣଙ୍କର ଅଭିଯୋଗ। ଆଜିକା ଆମେ ପ୍ରତିବାଦ କରୁଛୁ, ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ଦେମୁ ଆଉ ପ୍ରତିବାଦ ମଧ୍ୟ କରୁଛୁ। ପ୍ରତିବାଦ କରବାର ଉଦ୍ଦେଶ୍ୟ ହେଲା, ଓଡ଼ିଶାରେ ଏତେ ପ୍ରଚୁର ପରିମାଣରେ ବିଜୁଳି ଉତ୍ପାଦନ ହେଉଛି, କିନ୍ତୁ ଓଡ଼ିଶାରେ ଓଡ଼ିଶା ସରକାର ବାରମ୍ବାର କମ୍ପାନୀମାନଙ୍କର ସ୍ୱାର୍ଥ ପାଇଁ ବିଜୁଳି ଦର ବଢ଼ାଇ ଚାଲିଛନ୍। ବିଗତ 5 ମାସରେ ଦୁଇ ଦୁଇ ଥର ବିଜୁଳି ବଢ଼ି ସାରିଛି, ଯାହାର ଫଳରେ ଜନସାଧାରଣଙ୍କୁ ଅସୁବିଧା ହେଉଛି। ଆପଣମାନେ ଜାଣିଛନ୍, ଓଡ଼ିଶାରୁ ଦିଲ୍ଲୀ ପ୍ରଦେଶ ବିଜୁଳି କିଣୁଛି। ଯଦି ଦିଲ୍ଲୀ ଓଡ଼ିଶାରୁ ବିଜୁଳି କିଣିକି ଦିଲ୍ଲୀରେ 200 ୟୁନିଟ୍ ପର୍ଯ୍ୟନ୍ତ ମାଗଣାରେ ଦେଉଛନ୍ ଜନସାଧାରଣଙ୍କୁ, ତ ଓଡ଼ିଶା ସରକାର କାହିଁ ଦେଇନି ପାରନ୍? ଆଉ ବାରମ୍ବାର ବିଜୁଳି ରେଟ୍ ବଢ଼େଇକିରି ଲୋକ ଜନସାଧାରଣଙ୍କୁ ହଇରାଣ କରୁଛନ୍। ଆପଣ ଦେଖୁନ୍, ବିଜୁଳି ହେଉଛି ଗୋଟେ ଜନସାଧାରଣଙ୍କର ମୌଳିକ ଅଧିକାର କହିଲେ ଅତ୍ୟୁକ୍ତି ହେବନି। ତେଣୁକରି ଆମ୍ ଆଦମୀ ପାର୍ଟି ଦାବି କରୁଛେ ଯେ ବିଜୁଳି ଦର 200 ୟୁନିଟ୍ ପର୍ଯ୍ୟନ୍ତ ଜନସାଧାରଣଙ୍କୁ ମାଗଣାରେ ଦିଆଯାଉ ଆଉ ଯେନ୍ ବର୍ଦ୍ଧିତ ବିଦ୍ୟୁତ ଦର ୱାପସ ନିଆଯାଉ। ନହେଲେ ଆଗାମୀ ଦିନରେ ଆମ୍ ଆଦମୀ ତୀବ୍ର ଆନ୍ଦୋଳନ କରିବା।
ସେପଟେ ଏନେଇ ଜିଲ୍ଲାପାଳଙ୍କ ମତାମତ ମିଳିପାରି ନାହିଁ। ପିଆର୍ ବଣ୍ଡରେ ପାଣ୍ଡେ ବାହାରିବା ପରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଏଡିଏମ୍ ଦାବିପତ୍ର ଗ୍ରହଣ କରିଥିଲେ। ବଲାଙ୍ଗୀରରୁ ସୁଜାତା ମିଶ୍ରଙ୍କ ରିପୋର୍ଟ, ମହକ TV news. Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।